ଆଜି ଯେଉଁ ବିଧାନସଭାର ମାନ୍ୟବର ଆମର ବିଧାୟକ ବିଷ୍ଣୁଚରଣ ସେଠୀ ଯେଉଁଭଳିଆ ଆଚରଣ କରିଛନ୍ତି, ଆମକୁ ବହୁତ ଲଜ୍ଜିତ ଲାଗୁଛି। କାହିଁକିନା ଆମେ ଯେଉଁ ଭୋଟ ଦେଇକି ତାଙ୍କୁ ବିଧାନସଭାକୁ ପଠାଇଥିଲୁ, ଆମେ ଭାବିଥିଲୁ ସିଏ ଆମ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଗୌରବ ଥିଲା, କିନ୍ତୁ ଆଜି ସିଏ ଧାମନଗରକୁ ମାଟିରେ ମିଶାଇ ଦେଇଛନ୍ତି। ଆମେ ଏଥିପାଇଁ ଚାହୁଁଛୁ ତାଙ୍କ ଉପରେ କଡ଼ା ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ଆଶା ଥିଲା ଆମର ବିଷ୍ଣୁ ସେଠୀ ଆଜି ଆମର ଧାମନଗର ନିର୍ବାଚନ ମଣ୍ଡଳୀ ମାଟିରେ ମିଶାଇ ଦେଇଛନ୍ତି। ବହୁତ ଆଶା ତ ଥିଲା ତାଙ୍କ ଉପରେ, କିନ୍ତୁ ସମସ୍ତେ ଜାଣିଥିଲେ ଯେ ବିଷ୍ଣୁ ସେଠୀଙ୍କ ବିରୁଦ୍ଧରେ ଆଗରୁ ବହୁତ ଏଲିଗେସନ୍ ଥିଲା, କିନ୍ତୁ ଆମେ ତଥାପି ତାଙ୍କୁ ଭୋଟ ଦେଇ ବିଧାନସଭା ପଠାଇଥିଲୁ। କିନ୍ତୁ ଏବେ ତାଙ୍କର ଅସଲି ମୁଖା ଜଣାପଡ଼ିଗଲା। ଆଜି ଯେଉଁ ବାଚସ୍ପତିଙ୍କ ଉପରୁ ଯେଉଁ ଚପଲ ଫିଙ୍ଗିବା ବହୁତ ବଡ଼ ନିନ୍ଦନୀୟ, ଏଟାକୁ ଆମେ ଭାଷାରେ ବି କହି ହେଉନି। ଆଉ ତାଙ୍କରି ବିଷୟରେ ଏବେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ନିଆଯାଉ।
ଆମେ ବିଷ୍ଣୁ ଭାଇକି ପଠାଇଥିଲୁ ବିଧାନସଭାକୁ। ସିଏ ଯେଉଁ ବାଚସ୍ପତିକି ଚପଲ ଫୋପାଡ଼ିଲେ, ଆମେ ସେଥିପାଇଁ ଚାହୁଁଛୁ କାର୍ଯ୍ୟ ଅନୁଷ୍ଠାନ ଜାରି ହେଉ ତାଙ୍କ ଉପରେ। ଆପଣ ଧାମନଗର ଭୋଟରମାନେ ହେଉଛି ଆମେ ବହୁତ ଦୁଃଖିତ। ସେଥିପାଇଁ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀର ତାଙ୍କୁ ଅନୁଷ୍ଠାନ ଭିତରୁ ଜାରି ହୋଇଯାଉ। ଆମେ ପଚାରିଲୁ ଆମର ହେଉଛି ସେବା କରିବା ପାଇଁ, କିନ୍ତୁ ସେବା କରିପାରିଲେନି ସିଏ। ଆମେ ଭୋଟ ଦେଇଥିଲୁ, ଆମ କାର୍ଯ୍ୟକ୍ରମ ତ ସକ୍ସେସ୍ ହେଇପାରିଲାନି। ସେ ଜୋତା ଫୋପାଡ଼ିଲେ ଯେଉଁଟା, ସେଇଟା ଠିକ୍ କଲେନି।